ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଗାଁର ଜଣେ ଚାଷୀର ନାବାଳିକା ଝିଅ ବିଲକୁ ଯାଉଥିବା ସମୟରେ ସ୍ଥାନୀୟ ଜଣେ ଯୁବକ ଉକ୍ତ ନାବାଳିକାକୁ ଅସଦାଚରଣ କରିଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ବନବାହାଲସ୍ଥିତ ସାପଡ଼ାରେ ଏବି ସୁଇଚ୍ ପରିଚାଳନା କରୁଥିବା ବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀ ଜଗଦୀଶ ପ୍ରଧାନଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଓ ପରିବାରର ଜଣଙ୍କୁ ନିଯୁକ୍ତି ଦାବିରେ ଗୁମାଡେରା ଟିଆର୍ଏଲ୍ ହସ୍ପିଟାଲ ସମ୍ମୁଖରେ ପରିବାର ଓ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ଛକ ନିକଟରେ ବେଲପାହାଡ଼ ପଟୁ ଆସୁଥିବା ଏକ ଟ୍ରକ୍ ଏକ କାରକୁ ଧକ୍କା ଦେଇ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ କାର ଚାଳକ ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ମଇ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲ୍ଠାରେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ ଓ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହ ଏକ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ଥାନା ଅନ୍ତର୍ଗତ ଲିମଡିହି ଗାଁରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗରେ ରେଙ୍ଗାଲି ପୋଲିସ ଟିକାରାମ ମିର୍ଦ୍ଧା, ରଞ୍ଜନ ମିର୍ଦ୍ଧା ଓ ବିନୋଦିନୀ ମିର୍ଦ୍ଧାକୁ ଗିରଫ କରିଥିବା ଜଣାପଡ଼ିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.